ଆମେ ଯାଜପୁର ନିବାସୀ, ଆମେ ବିଶାଖାପାଟଣା ଆସିଥିଲୁ କାମ କରିବା ପାଇଁ। ଏ ଲକଡାଉନରେ କମ୍ପାନୀ ବନ୍ଦ ହେଇଯିବାରୁ କମ୍ପାନୀ କିଛି ଆମ ଦାୟିତ୍ୱ ନେଇନାହିଁ ଏବଂ ଖାଇବା ପିଇବାର ବନ୍ଦୋବସ୍ତ କଲାନି କି ରହିବାର ବ୍ୟବସ୍ଥା କଲାନି। ଲକଡାଉନ ପୂର୍ବରୁ ଆମେ କମ୍ପାନୀ ମାଲିକକୁ କହିଥିଲୁ, ସେ କହିଥିଲା ତୁମର ଦାୟିତ୍ୱ ନିଆଯିବ, ତୁମେ କିଛି ବ୍ୟସ୍ତ ହେବାର ନାହିଁ, ଆଉ ମୁଁ ଦାୟିତ୍ୱ କିଛି ନେବି। କିନ୍ତୁ ଲକଡାଉନ ପରେ କମ୍ପାନୀ କିଛି ଦାୟିତ୍ୱ ନେଲାନି, ପେମେଣ୍ଟ ପତ୍ର କିଛି ଦେଲାନି, ଖାଇବା ପିଇବାର ବ୍ୟବସ୍ଥା ବି କଲାନି। ଯାହାଫଳରେ ଆମେ ଖାଇବା ବିନା ଅସୁବିଧାରେ ଭୋକ ଉପାସରେ ପଡ଼ି ଲାଷ୍ଟକୁ ବାଧ୍ୟ ହୋଇ ଆମେ ରାସ୍ତାକୁ ଓହ୍ଲାଇଲୁ। ରାସ୍ତାରେ ଆସିବାରେ ଚାଲି ଚାଲି ଆସୁଥିଲୁ ଏବଂ ଶ୍ରୀକାକୁଲମ ଚେକ୍ ଗେଟ୍ରେ ଆମକୁ କାଲି ଧରି ଅଟକେଇ ଦେଇଛନ୍ତି ଏବଂ ସିଏ କହିଥିଲେ କି ତୁମକୁ ସକାଳୁ ସକାଳୁ ଆମେ ବସ୍ ଯୋଗେ ବର୍ଡ଼ରରେ ନେଇ ଛାଡ଼ିଦେବୁ। ଏବେ ଏପର୍ଯ୍ୟନ୍ତ ଏଠି କିଛି ପ୍ରଶାସନ ଦାୟିତ୍ୱ ନେଉନି କି ବୁଝୁନି। ଆମେ ଯାହା ପଚାରିବାକୁ ଗଲାବେଳକୁ ସେମାନେ ଆମକୁ ମାରଧର କରିବାକୁ ଉଠୁଛନ୍ତି। କିଛି ଆମ ଭାଷା ବି ବୁଝିପାରୁନାହାନ୍ତି, ଆମେ ବି ବୁଝିପାରୁନୁ। ସେମାନେ ତେଲୁଗୁ କହୁଛନ୍ତି, ଆମେ ହିନ୍ଦୀ କହିଲା ବେଳକୁ କିଛି ବୁଝୁନାହାନ୍ତି। ଆମେ ଏଠି ବର୍ତ୍ତମାନ ଖାଇବା ବିନା ଏଠି କାଲିଠାରୁ ଆସି ଉପାସ ଭୋକ ବସିଛୁ ଏବଂ ଏତିକି ଚାହୁଁଛୁ, ଆମର ରାଜ୍ୟ ସରକାର ମହୋଦୟଙ୍କୁ ଅନୁରୋଧ କରୁଛୁ ଏବଂ ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ଆମର ବିଧାୟକ ମହୋଦୟ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଅନୁରୋଧ କରୁଛୁ ଏବଂ ଆମର ବିଧାୟିକା ମହୋଦୟା ଶ୍ରୀଯୁକ୍ତ ସୁନନ୍ଦା ଦାସଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଏବଂ ଆମର ଜିଲ୍ଲା ଶ୍ରୀଯୁକ୍ତ କଲେକ୍ଟର ମାନ୍ୟବର ରଞ୍ଜନ କୁମାର ଦାସଙ୍କୁ ଅନୁରୋଧ କରୁଛୁ ଏବଂ ଆମର ସରପଞ୍ଚ ମହୋଦୟ ନିର୍ମଳ କୁମାର ସାମଲଙ୍କୁ ଏତିକି ଅନୁରୋଧ କରୁଛୁ, ଆମକୁ ଏଠାରୁ କେମିତି ଉଦ୍ଧାର କରିନେଲେ ଆମେ ହୁଏତ ବଞ୍ଚିପାରିବୁ। ଏଠିକାର ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କିଛି ନାହିଁ, ଯେଉଁଥିରେ ଗୋଟେ ଗାଡ଼ିରେ 200 300 ଲେବରକୁ ଆଣି ଏଠି ଛାଡ଼ି ଦେଉଛନ୍ତି ଏବଂ ଆମେ ଏଥିରୁ ଏତିକିରୁ ବଞ୍ଚିତ ହେଇଛୁ ଯେ ଆମେ ସେ ଗାଡ଼ିରେ ଆସିନୁ, ଚାଲି ଚାଲି ଆସି ଏଠି ପହଞ୍ଚିଛୁ ଏବଂ ଆମେ ଗୋଟେ ଅଲଗା ଜାଗାରେ ରହିଛୁ। ଆମେ ଚାହୁଁଛୁ ଏଠୁ ଯିବା ପାଇଁ, କାରଣ ଏଠି କିଛି ସେମିତି ସୁବିଧା ନାହିଁ, ସୁବିଧା କିଛି ନାହିଁ, ପାଣିର ବନ୍ଦୋବସ୍ତ ନାହିଁ, ଖାଇବା ପିଇବାର ବନ୍ଦୋବସ୍ତ ନାହିଁ କି ବାଥରୁମ୍ ଫାଥରୁମ୍ କିଛି ଏଠି ସେସବୁ ବନ୍ଦୋବସ୍ତ ନାହିଁ, ଲାଟ୍ରିନ୍ ଫାଟ୍ରିନ୍ ସୁବିଧା ନାହିଁ, ଯାହାଫଳରେ କି ଆମକୁ ରୋଗ ହେଇଯିବାର ବହୁତ ଚାନ୍ସ ଅଛି। ଏତିକି ଆମେ ଅନୁରୋଧ କରୁଛୁ ଆମର ରାଜ୍ୟ ସରକାର ମହୋଦୟକୁ ଏବଂ ଆଉ ଜିଲ୍ଲା ପ୍ରଶାସନକୁ, ଆମକୁ ଏଠାରୁ ଉଦ୍ଧାର କରି ନେଇଗଲେ ଆମେ ହୁଏତ ଏ ରୋଗରୁ ବଞ୍ଚିପାରିବୁ। ଏତିକି ଚାହୁଁଛୁ, ଆମକୁ ସୁବିଧା କରନ୍ତୁ।